ଭୋଳାନାଥଙ୍କ ଆରାଧନାର ବିଶେଷ ପର୍ବ ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଜାଗର ପର୍ବ ଭାବେ ବି ପରିଚିତ। ମହାଶିବରାତ୍ରିରେ ଅଖଣ୍ଡ ଦୀପ ଜାଳି ରାତିରେ ଉଜାଗର ରହି ମହାଦେବଙ୍କୁ ସ୍ମରଣ କରନ୍ତି ଭକ୍ତବୃନ୍ଦ। ଶ୍ରଦ୍ଧାଳୁମାନେ ଉପବାସ ରହିଥାନ୍ତି। ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହିଥାନ୍ତି। ମହାଶିବରାତ୍ରିରେ ଚାରି ପ୍ରହରରେ ଦୀପ ଜାଳିବା ସହିତ ଶିବଙ୍କର ପୂଜା ସହିତ ନାମ ଜପ କରାଯିବାର ବିଧି ରହିଛି। ଅନ୍ୟ ଦେବତାଙ୍କ ପୂଜା ଦିନରେ ହେଉଥିବା ବେଳେ ମହାଶିବରାତ୍ରିରେ ଶିବଙ୍କର ପୂଜା ରାତିରେ ହୋଇଥାଏ। ବିଳମ୍ବିତ ରାତିରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁଙ୍କ ବ୍ରତ ସମ୍ପନ୍ନ ହୋଇଥାଏ। ମହାଶିବରାତ୍ରିକୁ ଚାରୋଟି ପ୍ରହରରେ ଶେଷ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ହେଉଛି ସନ୍ଧ୍ୟା ସମୟ। ପ୍ରଥମ ପ୍ରହରରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହରରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହରରେ ମହୁ ଓ ଶେଷ ପ୍ରହରରେ ଶିବ ମନ୍ଦିରର ଚୂଡ଼ାରେ ସ୍ଥାପନ କରାଯାଏ ମହାଦୀପ। ଦୁନିଆରୁ ଅଜ୍ଞାନ ରୂପକ ଅନ୍ଧକାର ଦୂରେଇ ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଯିବାର ଉଦ୍ଦେଶ୍ୟ। Bureau report, Silk City Local.